ଜବତ ଟଙ୍କା ଏବଂ ସୁନା ଅଳଙ୍କାରକୁ ମାଲିକଙ୍କୁ ଫେରାଇଲା ପୋଲିସ। ସୋରଡ଼ା ପୋଲିସର ମହାନତା। ଦୁର୍ଦ୍ଦାନ୍ତ ଡକାୟତଙ୍କଠାରୁ ଜବତ ହୋଇଥିବା ବିଡ଼ା ବିଡ଼ା ଟଙ୍କା ଏବଂ ସୁନା ଗହଣାକୁ ପ୍ରକୃତ ମାଲିକଙ୍କ ଘରେ ପହଞ୍ଚାଇଲା ସୋରଡ଼ା ପୋଲିସ। ଗତ 11 ତାରିଖ ସକାଳ 6ଟା ସମୟରେ ସୋରଡ଼ା ବଡ଼ଦାଣ୍ଡରେ ରହୁଥିବା ଏନ୍ ଦୀନବନ୍ଧୁ ଚୌଧୁରୀଙ୍କ ଘରେ ତିନି ଦୁର୍ଦ୍ଦାନ୍ତ ଡକାୟତ ପଶି ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା। ଖବର ପାଇ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରି ତିନି ଦୁର୍ଦ୍ଦାନ୍ତ ଡକାୟତକୁ କାବୁ କରି ସେମାନଙ୍କଠାରୁ ମାରଣାସ୍ତ୍ର, 3 ଲକ୍ଷ ଟଙ୍କା, 25 ଭରି ସୁନା ଅଳଙ୍କାର, 4ଟି ମୋବାଇଲ ସହ ଡକାୟତମାନେ ବ୍ୟବହାର କରିଥିବା ଗୋଟିଏ କାର ଏବଂ ବାଇକ୍କୁ ଜବତ କରିଥିଲା ପୋଲିସ। ଆଜି ସୋରଡ଼ା ଥାନା ଅଧିକାରୀ ଜବତ ଟଙ୍କା ଏବଂ ସୁନା ଗହଣାକୁ ଆଣି ଦୀନବନ୍ଧୁ ଚୌଧୁରୀଙ୍କ ଘରେ ପହଞ୍ଚାଇଛନ୍ତି। ଲୁଟ୍ ହୋଇଥିବା ସବୁ ସୁନା ଗହଣା ଏବଂ ଟଙ୍କା ପାଇବା ପରେ ଚୌଧୁରୀ ପରିବାର ଖୁସି ହେବା ସହ ଥାନା ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଦାରିଙ୍ଗବାଡ଼ି ଘାଟିରେ ବାଇକ୍ରେ ଯାଉଥିବା ଦମ୍ପତିଙ୍କଠାରୁ ଲୁଟ୍ ହୋଇଥିବା ସୁନା ଚେନ୍କୁ ମଧ୍ୟ ଫେରାଇଛି ପୋଲିସ।
ଆପଣ ଯେତେବେଳେ ଦାରିଙ୍ଗବାଡ଼ି ଘାଟିରେ ଯାଉଥିଲେ, ସୁନା ଚେନ୍ ଲୁଟ୍ ହେଇଥିଲା, ଆପଣ ଟଙ୍କା କିଛି ଭ୍ୟାନିଟି ବ୍ୟାଗ୍ ମଧ୍ୟ ଲୁଟ୍ ହୋଇଥିଲା।
ଆଜ୍ଞା।
ସେ ସମୟରେ ଆପଣଙ୍କୁ କେମିତି ଲାଗୁଥିଲା? ବର୍ତ୍ତମାନ ସମୟରେ ଯେତେବେଳେ ପୋଲିସଠୁ ଆପଣ ପାଇଲେ, କେମିତି ଫିଲିଙ୍ଗସ୍ ରହିଛି?
ଯେତେବେଳେ ଲୁଟ୍ ହେଇଥିଲା ତ ବହୁତ ନର୍ଭସ୍, ବହୁତ ଡରରେ ବି ଥିଲୁ। ଆସିକି ସାର୍ଙ୍କୁ କହିଥିଲୁ, ଏଫଆଇଆର୍ ବି ଦେଇଥିଲୁ। ତ ସାର୍ ଆଜି କିଛି ତ ସକ୍ସେସ୍ ହେଇଛନ୍ତି। ବହୁତ ଖୁସି ଯେ ତାଙ୍କ ଷ୍ଟାଫ୍ ଏତେ ସବୁ ପରିଶ୍ରମର କିଛି ତ ଆମେ ପାଇଛୁ, ତ ଆମେ ବହୁତ ଖୁସି। ତାପରେ ବି ଲୋକମାନଙ୍କୁ ଆଶ୍ୱସ୍ତି ମିଳିଲା ଯେ ଆରାମସେ ଯାଇ ଆସିପାରିବେ, ତ ଘାଟରେ କିଛି ପ୍ରୋବ୍ଲେମ୍ ହେବନି ସେମାନଙ୍କୁ।
ଯେତେବେଳେ ଆପଣ ଲୁଟ୍ ହେଇଥିଲା, ସେ ଖବର ପ୍ରସାରିତ ହେବା ପରେ ଲୋକେ ଦାରିଙ୍ଗବାଡ଼ିରୁ ସୋରଡ଼ା ଆସିବା ପାଇଁ ଡରୁଥିଲେ କି?
ଆଜ୍ଞା। ହଁ, ବହୁତ ସାରା, ମାନେ ପୁରା ବନ୍ଦ ହେଇଯାଇଥିଲା, ଲୋକ ଯିବା ଆସିବା କରିବାକୁ ପୁରା ବନ୍ଦ କରିଦେଇଥିଲେ। ତ
କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ଯେତେବେଳେ ଡକାୟତମାନଙ୍କୁ ଗିରଫ କରିବା ସଫଳ ହେଲା, ତାପରଠୁ କେମିତି ସ୍ଥିତି ରହିଛି?
ହଁ, ଲୋକ ତ ବହୁତ ଆଶ୍ୱାସନା ପାଇଛନ୍ତି ଯେ କିଛି ଧରା ହେଲା, ଆମେ ଫ୍ରିରେ ଯାଇପାରିବୁ, ଆସିପାରିବୁ, ତ ବହୁତ ଖୁସି ଅଛନ୍ତି ଲୋକମାନେ।
କେମିତି ପୋଲିସ
ଆପଣ କେତେ ଖୁସି ଅଛନ୍ତି ଆଜି ଜିନିଷ ପାଇଲା ପରେ ପୋଲିସଠୁ?
ଆଉ ମୁଁ ତ ବହୁତ ଖୁସି ଯେ ମୋର ମୋବାଇଲ ଆଉ ଚେନ୍ ମିଳିଲା, ଆଉ ବହୁତ ଖୁସି ଯେ ଆଇଆଇସି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଗ୍ରୁପକୁ ବି।
ଆଶା ରଖିଥିଲେ ପାଇବେ ହଜିବା ଜିନିଷ?
ନାଇଁ, ଆଶା ତ ରଖିନଥିଲି ଯେ ମୁଁ ଆଉଥରେ ପାଇବି ବୋଲି।
ସାର୍ ଆଶ୍ୱାସନା ଦେଇଥିଲେ।
ହେଲେ ସାର୍ କହିଥିଲେ, ଆଶ୍ୱାସନା ଦେଇଥିଲେ ଯେ ଆମେ ଟ୍ରାଏ କରିବୁ, ଚେଷ୍ଟା କରିବୁ ମିଳିବା ପାଇଁ। ତ ମିଳିଲା, ବହୁତ ଖୁସି, ବହୁତ ଖୁସି ଯେ ସାର୍ଙ୍କ କାର୍ଯ୍ୟ ସକ୍ସେସ୍ ହେଇଛି ତାଙ୍କ।
ନାଁଟା ସୁବର୍ଣ୍ଣମାଳା ଚୌଧୁରୀ। ନା, ଆଶା ନଥିଲା, ମାତ୍ର ଏବେ ଆଶା ହେଲା। ପୋଲିସ ମାନେ ଯେତେବେଳେ ଧରିଲେ ଆଶା ହେଲା, ସେତିକି ସନ୍ତୋଷ ଲାଗିଲା। ହସି ହସି ଭଲ ଅଛି ପୁରା।
ଆଜିର କେମିତି ସବୁ
ହଁ, ସବୁ ପାଇଲୁ ଆଜ୍ଞା। ଡକେଇଲେ, ଡକେଇକି ଦେଖେଇଲେ, ତମର ଜିନିଷ ମିଳୁଛି ବୋଲି କହିଲେ। ଆଉ ଥରେ ଆମେ ଗଲୁ, ଦେଖିଲୁ, ସବୁ ଦେଖିଲୁ। ତାଙ୍କେ ଏବେ ସବୁ ଆସିଲେ, ଆସିକି ଦେଲେ।
ଆମ ସାମାନ ଆମକୁ ହ୍ୟାଣ୍ଡ ଓଭର କଲେ।
ଆମ ସାମାନ ଆମକୁ ମିଳିଗଲା ସବୁ। ଆଉ ଟଙ୍କା ସୁନା ମିଳିଲା।
ବହୁତ ଖୁସି ଅଛନ୍ତି? ଖୁସି ପୋଲିସ।
ହଁ, ଖୁସି। ଧନ୍ୟବାଦ, ପୁରା ପୁରା ଧନ୍ୟବାଦ। ଆଉ ସୋରଡ଼ା ପୋଲିସ ଧନ୍ୟବାଦ, ଗଞ୍ଜାମ ପୋଲିସ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମକୁ ମାତ୍ର କେମିତି ଆଶୀର୍ବାଦ କରୁଥାନ୍ତୁ, ଏମିତି ତମର ଜୀବନ ଯାପନ କେମିତି ସୁଖରେ ଯାଉ ବୋଲିକିରି।
ପୁରା ଆମର ଖୁସି। ଆମର ସୋରଡ଼ା ଆଇଏଏସ୍ ପ୍ରଧାନ ସାର୍ ତାଙ୍କେ ଲାଗି ପଡ଼ିକିରି ଆମର ଏତିକି କାର୍ଯ୍ୟକଳାପ କଲେ। ସୋରଡ଼ା ଗଞ୍ଜାମ ଥାନାକୁ ମୁଁ ଧନ୍ୟବାଦ ଦେଉଛି, ମୁଁ ସୋରଡ଼ାକୁ ମଧ୍ୟ ଧନ୍ୟବାଦ ଦେଉଛି। ମୋର ମିଳିବ ବୋଲିକିରି ଆଶା ନଥିଲା, ଆଜି ଆଶା ଆସିଲା। ସାର୍ ମୋତେ ଦମ୍ଭ ଦେଇଛନ୍ତି, ତମ ଜିନିଷ ତମେ ଯାହା ହେଲେ ମୋତେ ପାଇବ। ପୁରା ଖୁସି।
ପୁରା ଖୁସି ଆଉ।
11 ତାରିଖ ରବିବାର ଦିନ ସକାଳୁ ଆମେ ଶୋଇଥିଲୁ, ସ୍କୁଲ ବ୍ୟାଗ ମାଗିବାକୁ ଆସିଲେ 3 ଜଣ। ଆମକୁ ଭଲ ବ୍ୟାଗ ଦିଅ, ଭୁବନେଶ୍ୱରରେ ଧରିକି ଯିବୁ ବୋଲି କହିଲେ। ଆସିକିରି ଘରେ କବାଟ ଦେଇ ପକେଇଲେ, ଗେଡ଼ା ପକେଇଦେଲେ। ଜଣେ ନଳି, 2ଟା ଛୁରୀ ଧରିକିରି ତମର ଟଙ୍କା ସୁନା ସବୁ କୋଉଠି ଅଛି ଚଞ୍ଚଳ ବାହାର କରିକିରି ଆମକୁ ହ୍ୟାଣ୍ଡ ଓଭର କର ବୋଲି କହିଲେ। ହ୍ୟାଣ୍ଡ ଓଭର କରିକିରି ଆମର ସାନ ପୁଅକୁ ହାତକୁ ବାନ୍ଧିଦେଲେ, ଆଉ ମୋର ହାତକୁ ବାନ୍ଧିଲେନି, ରଖିଦେଲେ। ଗୋଟେ ରୁମ୍ ଭିତରେ ଆମକୁ ଥୋଇଦେଲେ। ସେ ରୁମ୍ ଭିତରେ ରଖିକିରି ତାଙ୍କେ ଚଲେଇଲେ। ତଳେ ଜଣେ ରହିଗଲା, ଉପରେ 2 ଲୋକ ରହିଲେ। ତାଙ୍କେ ଯେତିକି କାର୍ଯ୍ୟକଳାପ କରିବାର କଲେ, ଚାବି ଦେ ନହେଲେ ମାରିବି ଭୁସିବି ଅମୁକ ସମୁକ ଏସବୁ ଆରମ୍ଭ କରିକିରି ଧରିକିରି ପଳେଇଲେ ବ୍ୟାଗରେ ଭର୍ତ୍ତି କରିକିରି। ଆଉ ସେତେବେଳେ ଯେତେବେଳେ ଥାନାକୁ ଆମେ ଖବର ଦେଲୁ, ସାଙ୍ଗେ ସାଙ୍ଗେ ଆସିଲେ, ଆସିକି ତାଙ୍କେ ସବୁ କାର୍ଯ୍ୟକଳାପ ସବୁ କଲେ।
ତାପରେ।
ହଁ, ଯାହା ହଜିଥିଲା ସବୁ ପାଇଲୁ ଆମେ।
ରିପୋର୍ଟ, ଜିଲ୍ଲା ଖବର।